ଡାବୁଗାଁଠାରେ ମା ଗଜଲକ୍ଷ୍ମୀ ପୂଜା ପାଇଁ ଧୁମଧାମରେ ଚାଲିଛି ପ୍ରସ୍ତୁତି। ଗତକାଲି କଳସ ଯାତ୍ରା କରାଯାଇଥିଲା। ଡାବୁଗାଁର ଠାକୁରାଣୀ ମନ୍ଦିର ପାଖ ବନ୍ଧରୁ ମା ପୂଜା ପାଇଁ କଳସ ଯାତ୍ରାରେ ଖୁବ୍ ଆଡମ୍ବରେ ପୂଜା ମଣ୍ଡପକୁ ଜଳ ଅଣାଯାଇଛି। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ପୂଜା କରାଯିବ ବୋଲି କମିଟିର ସଭାପତି ପାପନା ରେଲି ସୂଚନା ଦେଇଛନ୍ତି। ଏବର୍ଷ ଡାବୁଗାଁ ବ୍ଲକର ସାରଗୁଡ଼ା ଗ୍ରାମରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଖୁବ୍ ଧୁମଧାମରେ କରାଯାଉଛି। ଆଜି ଏହି କଳସ ଯାତ୍ରା ଅବସରରେ ଉପସ୍ଥିତ ଥିଲେ ପୁରୋହିତ ଚୈତନ୍ୟ ଦାସ, ମହେଶ୍ୱର ପଣ୍ଡା, ଗୋବିନ୍ଦ ପଣ୍ଡା, ସୁଭାଷ ପାଣିଗ୍ରାହୀ। ସେହିଭଳି କର୍ତ୍ତାମାନେ ହେଲେ ରଞ୍ଜିତ ଘଡ଼େଇ, ଭଗବାନ ଖୁଣ୍ଟିଆ, ରୋହିତ ଗୋପାଳ ସେଠୀ, ପାପଡ଼ା ରେଲି, ସୁରେନ୍ଦ୍ର ରେଲି, ସବା ରେଲି, ରାମା ରେଲି, ରବ ରେଲି, ଶଶୀ ଓ ଧନପତି ପ୍ରମୁଖ ଯୋଗ ଦେଇଥିଲେ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ସରକାରଙ୍କ ଶିକ୍ଷା ଓ ଶିଶୁଙ୍କ ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ପ୍ରକୃତରେ ଏହା କେତେ କାମରେ ଆସୁଛି, ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଛୁଆମାଟିଗୁଡା ଅଙ୍ଗନବାଡି କେନ୍ଦ୍ରର ପ୍ରକୃତ ଚିତ୍ର। ବାହାରୁ ଦେଖିଲା ବେଳେ ଚିକଣ, ଭିତରେ କାନ୍ଥ ଫାଟି ଆଁ କଲାଣି, ଚଟାଣରୁ ସିମେଣ୍ଟ ବାହାରିଲାଣି। କେତେବେଳେ କାନ୍ଥ ଭୁଶୁଡି ଯିବ କିଛି କହିହେବନି। ଏଭଳି ଅସୁରକ୍ଷିତ ଅବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତର ଛୁଆମାଟିଗୁଡା ଗ୍ରାମ ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଏହି କେନ୍ଦ୍ରରେ 30ରୁ ଅଧିକ କୁନି କୁନି ପିଲା ପାଠ ପଢୁଥିବା ବେଳେ ଗର୍ଭବତୀ ଓ ପ୍ରସୂତିମାନେ ଆସନ୍ତି ଏହି କେନ୍ଦ୍ରକୁ। କିନ୍ତୁ କେତେବେଳେ ଅଙ୍ଗନବାଡି ଗୃହ ଭୁଶୁଡି ପଡିବ, ପିଲାମାନେ ଆସିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଅଙ୍ଗନବାଡି କର୍ମୀ ସବୁବେଳେ ଆସୁନଥିବାରୁ ପିଲାଙ୍କ ପାଖରେ ଥିବା କମିଟି ଗୃହ ବାରଣ୍ଡାରେ ପାଠ ପଢାଉଛନ୍ତି ପାଚିକା, ଏପରି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଠିକାଦାର ନିମ୍ନମାନର କାମ କରିଥିବାରୁ ଗୃହ ନିର୍ମାଣ ହୋଇ 3 ବର୍ଷ ପୂରଣ ନ ହେଉଣୁ କାନ୍ଥ ଭୁଶୁଡିବା ଅବସ୍ଥାକୁ ଆସିଲାଣି। ସେହିପରି ଝରିଗାଁ ବ୍ଲକରେ 193ଟି ଅଙ୍ଗନବାଡି କେନ୍ଦ୍ର, ସେଥିମଧ୍ୟରୁ 50 ଗୋଟି କେନ୍ଦ୍ରର ଗୃହ ନଥିବାରୁ ଭଡା ଘରେ, ସ୍କୁଲ ବାରଣ୍ଡାରେ ଓ କେତୋଟି ଅଙ୍ଗନବାଡି କର୍ମୀ ନିଜ ଘରେ ଚଲାଇଛନ୍ତି ଅଙ୍ଗନବାଡି କେନ୍ଦ୍ର। ସେଥିମଧ୍ୟରୁ 26 ଅଙ୍ଗନବାଡି କେନ୍ଦ୍ରର ଗୃହ କାର୍ଯ୍ୟ ନିର୍ମାଣ କରିବା ବିଳମ୍ବ ହୋଇଥିବା ବେଳେ 24ଟି ଅଙ୍ଗନବାଡି କେନ୍ଦ୍ରର ଗୃହ ମୋଟେ ନାହିଁ। ଏନେଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧୁରିଆକୁ ଯୋଗାଯୋଗ କରିବାରୁ ଅସମ୍ପୂର୍ଣ୍ଣ ଥିବା କେନ୍ଦ୍ରଗୁଡ଼ିକ ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ସହ ନୂତନ କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ କରାଯିବ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ପୌର ପରିଷଦ ଆନୁକୂଲ୍ୟରେ ନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତା ସ୍ୱଚ୍ଛତା ସାଥୀ ଗୋଷ୍ଠୀ ସାଂଗଠନିକ ପୌର ପରିଷଦ କର୍ମଚାରୀ ବୃନ୍ଦ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଥିବା ଗରିବ ତଥା ଅସହାୟ ଲୋକମାନଙ୍କୁ ଆହାର କେନ୍ଦ୍ରର ସୁବିଧା ସୁଯୋଗ ନେବା ପାଇଁ ପ୍ରବର୍ତ୍ତାଇଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଆହାର କେନ୍ଦ୍ରର ଲାଭ କିଭଳି ଗରିବ ଲୋକମାନେ ଅଧିକରୁ ଅଧିକ ଉଠାଇ ପାରିବେ, ସେଥିପାଇଁ ପୌର ପରିଷଦ ପକ୍ଷରୁ ପ୍ରୟାସ ଜାରି ରଖାଯାଇଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। କନ୍ଧମାଳ ଜିଲ୍ଲା କୋଟଗଡ଼ ଅଞ୍ଚଳରେ ବହୁଳ ଭାବରେ ପ୍ରାକୃତିକ ବନ, ପାହାଡ଼, ବୃକ୍ଷରାଜି ଓ ନଦୀ ନଦ ଦୃଶ୍ୟମାନ, ଯାହାକି ସହରାଞ୍ଚଳରେ ସାତ ସପନ। ସେଗୁଡ଼ିକ ମଧ୍ୟରୁ କୋଟଗଡ଼ ଠାରୁ 25 କିଲୋମିଟର ଦୂରରେ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଲୁଦୁ ଜଳପ୍ରପାତ।
କୋଉଠୁ ଆସିଥିଲ?
ଆମେ ଆସିଥିଲୁ ଦାରିଙ୍ଗବାଡ଼ିରୁ।
ଆଉ ଏଇଠି କ'ଣ କେମିତି ଲାଗିଲା ପର୍ଯ୍ୟଟନ?
ଭଲ ତ ଲାଗିଲା, ବହୁତ ବଢ଼ିଆ ଜାଗା, ବଟ୍ ଗଭର୍ଣ୍ଣମେଣ୍ଟର ବୋଧେ କିଛି ସ୍କୋପ୍ ରହୁନି, ସେଥିପାଇଁ ଲୋକମାନେ ଆସିଲେ ପର୍ଯ୍ୟଟନ ଉପରେ କିଛି ଦାୟିତ୍ୱ ନାହିଁ, ଯାହା ନିଜ ବ୍ୟବସ୍ଥାରେ ଆସିବା କଥା। ମୋ ହିସାବରେ ପର୍ଯ୍ୟଟନ ସ୍ଥଳୀ କଲେ ମାନେ ବହୁତ ଭଲ ହୁଅନ୍ତା। ବହୁତ ବଢ଼ିଆ ଜାଗାଟା, ଏତେ ବଡ଼ ୱାଟରଫଲ୍ ମୁଁ କେବେ ଦେଖିନଥିଲି। ଦାରିଙ୍ଗବାଡ଼ିଠୁ ବି, ମାନେ ଦାରିଙ୍ଗବାଡ଼ିରେ ବହୁତ ସାରା ୱାଟରଫଲ୍ ଅଛି, ବହୁତ ସ୍କୋପ୍ ଅଛି ଗଭର୍ଣ୍ଣମେଣ୍ଟ, ବଟ୍ ଏଠି କିଛି ନଥାଇକି ବହୁତ ବଢ଼ିଆ ଅଛି ୱାଟରଫଲ୍, ବହୁତ ବଢ଼ିଆ।
ଆଉ କ'ଣ କଲେ ଏଠି କିଛି ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ?
ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ନିହାତି ଦରକାର। ଯଦି ଲୋକମାନଙ୍କର ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ସୁବିଧା, ତାପରେ ଯିବା ପାଇଁ ସେଠି ବୁଲିବା ପାଇଁ ଏଇଠିର କିଏ ମାନେ ଆଞ୍ଚଳିକ ଲୋକ ଥିଲେ ବୁଲାବୁଲି କରିବାକୁ ଭଲ ହେଇଥାନ୍ତା ଆଉ।
ହେଲେ ପ୍ରଶାସନର ଅବହେଳାରେ ଏହି ବୃହତ୍ ଜଳପ୍ରପାତଟିରେ ଯାତ୍ରୀ ଆଶ୍ରୟସ୍ଥଳୀ ନାହିଁ। ପାନୀୟ ଜଳ, ବଣଭୋଜି ପାଇଁ ମଣ୍ଡପ ଓ ରାସ୍ତାଘାଟ ପରି ଆବଶ୍ୟକୀୟ ସୁବିଧା ସୁଯୋଗ ଫଳରେ ପ୍ରତ୍ୟେକ ଦିନ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକମାନେ ବିପଦରେ ପଡୁଛନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି।
ଏହିପରି ବହୁତ ଝରଣାକୁ ଯଦି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ବିକାଶ ଦିଗରେ କାର୍ଯ୍ୟ କଲେ କୋଟଗଡ଼ ଅଞ୍ଚଳରେ ବିକାଶ ସାଙ୍ଗକୁ ରାଜସ୍ୱ ମଧ୍ୟ ବୃଦ୍ଧି ହୋଇଥାନ୍ତା। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ଜୁନାଗଡ଼ ଜାରିଂ ବଳାତ୍କାର ପରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତ 23 ତାରିଖ ଦିନ ସକାଳ ପ୍ରାୟ 10ଟା ସମୟରେ ଯୁକ୍ତ 2ରେ ପାଠ ପଢୁଥିବା ଯୁବତୀ ଥୁଆମୂଳ ରାମପୁର ଏସବିଆଇ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ, ଆଉ ସେ ନିଜ ଘରକୁ ଫେରି ନଥିଲେ। ଘର ଲୋକେ ଖୋଜାଖୋଜି କଲା ପରେ ମଧ୍ୟ ପାଇନଥିଲେ। ପରେ ଲୋକଙ୍କ ଠାରୁ ବୁଝିଥିଲେ କିଏ ଜଣେ ଅଟୋ ଗାଡିରେ ନେଇଥିବା ଦେଖିଥିଲେ। ପରେ ଜାଣିପାରିଥିଲେ ତ୍ରିନାଥ ଗୌଡ଼ ଝିଅକୁ କିଡନାପ କରିଛି।
ଗୋପାଳ ଗୌଡ଼ ସାର୍।
ଯେ ଥାନାରେ କ'ଣ ପାଇଁ ଯାଇଥିଲେ?
ଝିଅ ହଜିଗଲା ହିଁ ଯାଇଥିଲି ସାର୍।
କେବେ ହଜିଲେ ଝିଅ?
ଝିଅ ଏଇଟା କେତେ ତାରିଖ ନାନୀ? 23 ତାରିଖ ଦିନ ସାର୍।
ଯେ ଥାନାରେ କ'ଣ ଏଫଆଇଆର୍ ଦେଲେ?
ଏଫଆଇଆର୍ ଏଇଟା ଦେଲି ଯେ ଝିଅକୁ କିଏ ନେଇଗଲା ବୋଲିକରି ସାର୍। ଏଇଟା ବ୍ୟାଙ୍କକୁ ଯାଇଥିଲା ସେ ଝିଅଟା। ସେ ଝିଅଟା ବ୍ୟାଙ୍କକୁ ଗଲା ପରେ ସାର୍, 4 ଦିନର ତଲେ ଗୁରୁବାର ଦିନ ମୁଁ ଟିକେ ସନ୍ଧ୍ୟାରେ ସନ୍ତାନ ତ ପାଇଲି ସାର୍, ଖୋଜି ଖୋଜି କରି। ତେଣୁକରି ରହିଗଲି, କିଛି ଆଡ୍ରେସଟା ପାଇଲି ନାହିଁ ସାର୍। ଘୋପରେ ରହିତ ଗଲି ସାର୍। ତେଣିକି ଆସ୍ତେ ଆସ୍ତେ ଆଡ୍ରେସ୍ ପାଇତେ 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 ତାର ଅଠ ଉଠା ନମ୍ବର ଲେଖିକରି ସେ ଅମକ ପିଲା ନେଇଛେ ବୋଲିକରି ତାର ନାଁ ଗାଁ ସବୁ ପାଇପାରିଲି। ତେଣୁକରି ସାର୍ ମୁଇଁ ଏଫଆଇଆର୍ ଗୋଟେ ଦେଲି।
କାହା ନାଁରେ ଏଫଆଇଆର୍ ଦେଲେ ଆପଣ?
ଏଇଟା ତ୍ରିନାଥ ନାଁରେ।
ତ୍ରିନାଥ ନା ତ୍ରିନାଥ ଗୌଡ଼ କ'ଣ ତୁମ ଝିଅକୁ ଉଠେଇକି ନେଇଥିଲା?
ହୟ ସାର୍, ନେଇଥିଲା।
ପୋଲିସ କ'ଣ କହୁଛି?
ତାର ପାଖରେ ଏକା ସେଇ ଝିଅଟା ଗିରଫ ହେଇଛି ସାର୍।
ଯେ ଝିଅକୁ କୋଉ ଜାଗାକୁ ନେଇକି ଯାଇଥିଲା?
ଝିଅକୁ ନେଇ ଯାଇଥିଲା ସାର୍ ଏଇଟା ତାମିଲନାଡ଼ୁ ତିରୁପୁର।
ତାମିଲନାଡ଼ୁ କେତେ ଦିନ ତୁମ ଝିଅକୁ ରଖିଲା?
ସେଟା ତ ମୁଁ କହି ନାଇପାରେ ସାର୍।
କେତେ ଦିନ ପରେ ଝିଅକୁ ପାଇଲ ତମେ?
ପାଇଲି ସାର୍, ଝିଅକୁ ମୁଇଁ ଥାନାରେ ପାଇଛି ଏଇଟା 16 ନା 17 ଦିନ ପାଇଲି।
ଯେ ତ୍ରିନାଥ ଗୌଡ଼ ନାଁରେ ତୁମେ କେସ୍ ଦେଇଛ?
হয় ସାର୍।
ଆଚ୍ଛା, ଥୁଆମୂଳ ରାମପୁର ପୋଲିସ କ'ଣ କହୁଛନ୍ତି?
ନାଇଁ ସାର୍, ପୋଲିସ ତ କହୁଛନ୍ତି ଯେ ଏଇଟା ତାଙ୍କୁ ଏଫଆଇଆର୍ ଦେଇଦେବ ଆରୁ ତାଙ୍କୁ ଜେଲ୍ ଯାଉ ବୋଲିକରି କହୁଛନ୍ତି।
ତୁମର ଇଚ୍ଛା କ'ଣ, ଦାବି କରୁଛ କ'ଣ ସରକାର ପାଖରେ?
ଦାବି ତ ମୋର ସରକାରରୁ, ମୋକେ ସରକାର ଏକା ମୋକେ ଝିଅକୁ ଦେଇଛନ୍ତି।
ଯେ କ'ଣ ତ୍ରିନାଥ ଗୌଡ଼ ବିଷୟରେ କ'ଣ କରାଯାଉ ବୋଲିକି ଦାବି କରୁଛ ତମେ?
ଦାବି କରୁଛି ସାର୍, ତାକୁ ସଜା ଯାଉ ବୋଲିକରି।
ଜନୈକ ଯୁବତୀଙ୍କ ବାପା ଗୋପାଳ ଗୌଡ଼ ଝିଅକୁ କିଡନାପ କରି ତ୍ରିନାଥ ଗୌଡ଼ ନେଇଛି ବୋଲି ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଯୁବତୀଙ୍କ ବୟସ 17 ବର୍ଷ ବୋଲି ଜଣାପଡ଼ିଛି।
ମୋ ଘରଠାରୁ ଯାଇଥିଲି ସାର୍ ରାମପୁର ପଇସା କାଢ଼ବା ପାଇଁ। ଆରୁ ସେ ତ୍ରିନାଥ ଗୌଡ଼ ଆସିକିନା ମୋତେ କେସ୍ ରାମପୁରଠୁ ଭବାନୀପାଟଣା ଉଠେଇକି ନେଲେ ବସ୍ତି। ଆରୁ ରାମପୁର ଭବାନୀପାଟଣା ଠାରୁ ବିଶାଖାପାଟଣା ଧରି ନେଲେ ସାର୍ ବସ୍ତି। ତାପରେ ବିଶାଖାପାଟଣା ଟ୍ରେନ୍ ଧରିକିନା ତାମିଲନାଡ଼ୁ ନେଲେ ସାର୍। ତାମିଲନାଡ଼ୁ 6 ଦିନ ରଖିଲେ ସାର୍, ତାପରେ ଆଣିକି ଛାଡ଼ିଦେଲେ।
ତାମିଲନାଡ଼ୁ କାହା ପାଖରେ ରଖିଥିଲେ?
ତାଙ୍କର ସାଙ୍ଗମାନେ ଥିଲେ ସାର୍।
ଥିଲା ସେଟା କହିଦେ।
ତାମିଲନାଡ଼ୁ କ'ଣ କ'ଣ ଘଟିଲା ତମ ବିରୋଧରେ କିଛି କହିପାରିବେ?
ନାଇଁ ସାର୍, କିଛି ନାଇଁ ଘଟି।
ଜନୈକ ଯୁବତୀ ଗଣମାଧ୍ୟମ ପ୍ରତିନିଧିକୁ ତାଙ୍କ ବୟାନ ଦେଇଛନ୍ତି, ତାଙ୍କୁ ତ୍ରିନାଥ ଗୌଡ଼ ଜୋର ଜବରଦସ୍ତ କିଡନାପ କରି ଭବାନୀପାଟଣା ନେଇଥିଲେ। ପରେ ଭବାନୀପାଟଣା ଠାରୁ ବସ୍ ଯୋଗେ ବିଶାଖାପାଟଣା ନେଇ ବିଶାଖାପାଟଣାରୁ ଟ୍ରେନରେ ତାମିଲନାଡୁର ତ୍ରିପୁରାରେ ତାଙ୍କ ସାଙ୍ଗମାନଙ୍କ ରୁମରେ ରଖି ତାଙ୍କ ପ୍ରତି ଯାହା ଘଟିଛି ତାହା କ୍ୟାମେରା ସମ୍ମୁଖରେ ପ୍ରକାଶ କରିବା ସମ୍ଭବ ନୁହେଁ କି ଆମ ଗଣମାଧ୍ୟମରେ ପ୍ରକାଶ କରିପାରୁନାହୁଁ। ଥୁଆମୂଳ ରାମପୁର ପୋଲିସ ଯୁବତୀଙ୍କୁ ଭବାନୀପାଟଣା ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ତ୍ରିନାଥ ଗୌଡ଼କୁ ଅଣ୍ଡର ସେକ୍ସନ 363 ଆଇପିସିରେ ଥାନାରେ ଅଟକ ରଖିଛି। ଅପହରଣକାରୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ପୀଡ଼ିତା ଜଣକ ଦାବି କରିଛନ୍ତି। ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଅର୍ଥବଳ ଓ ରାଜନୈତିକ ଚାପ ପକାଇ ଅଭିଯୁକ୍ତ ଖସିବାକୁ ଚେଷ୍ଟା କରୁଥିବା ବେଳେ ଥାନା ଭାରପ୍ରାପ୍ତ ଅଧିକାରୀ କି ପଦକ୍ଷେପ ନେବେ ତାହା ଜନସାଧାରଣ ଦେଖିବାକୁ ବାକି ରହିଲା।